ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ଆଜି ୱାର୍ଲଡ କପ୍ ଫାଇନାଲ, ସବୁ ବିଶ୍ୱବିଜେତା ଅଧିନାୟକଙ୍କୁ ନିମନ୍ତ୍ରଣ। ଆଜି ବିଶ୍ୱକପ୍ 2023ର ଫାଇନାଲ ମ୍ୟାଚ୍। ଏଥର ଭାରତ ଏବଂ ଅଷ୍ଟ୍ରେଲିଆର ଦଳ ଏକଦିବସୀୟ ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛନ୍ତି। ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ସମାରୋହକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସର୍ବପ୍ରଥମେ ମ୍ୟାଚ୍ ଆରମ୍ଭ ପୂର୍ବରୁ ଏକ ପ୍ରଦର୍ଶନ ତଥା ପରଫର୍ମାନ୍ସ ହେବ। ଏହାପରେ ମଧ୍ୟ ଇନିଂସ ବ୍ରେକ୍, ଦ୍ୱିତୀୟ ଇନିଂସରେ ଡ୍ରିଙ୍କ୍ସ ବ୍ରେକ୍ ହେବ ଏବଂ ମ୍ୟାଚ୍ ଶେଷ ହେବା ପରେ ମଧ୍ୟ କ୍ଲୋଜିଂ ସେରେମନି ଆୟୋଜନ ହେବ। ଏହି ସଙ୍ଗୀତ ପରଫର୍ମାନ୍ସ ବ୍ୟତୀତ ପ୍ରଥମ ଇନିଂସ ଶେଷ ହେବା ପରେ ବିସିସିଆଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରିବ, ଯେଉଁଥିରେ 1975ରୁ 2019 ପର୍ଯ୍ୟନ୍ତ ସମସ୍ତ ଓଡିଆଇ ବିଶ୍ୱକପ୍ ବିଜେତା ଅଧିନାୟକଙ୍କୁ ସମ୍ମାନିତ କରାଯିବ। ତେବେ ଏହି ସମସ୍ତ ବିଶ୍ୱକପ୍ ବିଜେତା ଅଧିନାୟକଙ୍କ ମଧ୍ୟରୁ କେବଳ 1992 ବିଶ୍ୱକପ୍ ବିଜେତା ଅଧିନାୟକ ଇମ୍ରାନ ଖାନ ଉପସ୍ଥିତ ରହିବେ ନାହିଁ। ନମ୍ବର 2, 21 ତାରିଖରୁ ଯୁକ୍ତ ଦୁଇ ପରୀକ୍ଷା, 29 ତାରିଖ ଯାଏଁ ଫର୍ମ ଫିଲ୍ଅପ୍। ଆଗାମୀ 21 ତାରିଖରୁ ଯୁକ୍ତ ଦୁଇ ପରୀକ୍ଷା 2024 ପାଇଁ ଆରମ୍ଭ ହେବ ଫର୍ମ ପୂରଣ। 29 ତାରିଖ ମଧ୍ୟରେ ବିନା ଜରିମାନାରେ ଫର୍ମ ପୂରଣ କରିବାର ସୁଯୋଗ ମିଳିବ। ଏହି ସମୟସୀମା ମଧ୍ୟରେ ଫର୍ମ ପୂରଣ କରିନପାରିଲେ ଜରିମାନା ଦେଇ ଫର୍ମ ପୂରଣ କରିବାକୁ ପଡ଼ିବ। ତେବେ ଡିସେମ୍ବର 7 ଫର୍ମ ପୂରଣର ଶେଷ ତାରିଖ। ଏନେଇ କାଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବିଜ୍ଞପ୍ତି ପ୍ରକାଶ ପାଇଛି। ଯୁକ୍ତ ଦୁଇ ତଥା ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପାଇଁ 22ରୁ 20 ତାରିଖ ମଧ୍ୟରେ ଏସ୍ବିଆଇ କଲେକ୍ଟ ମାଧ୍ୟମରେ ଫର୍ମ ପୂରଣ ଫି ଦାଖଲ କରିବେ। ଯଦି କୌଣସି ରେଗୁଲାର ପିଲା ଏହି ସମୟ ମଧ୍ୟରେ ଫର୍ମ ପୂରଣ କରିନପାରନ୍ତି, ତେବେ 100 ଟଙ୍କା ଜରିମାନା ଦେଇ ଡିସେମ୍ବର 1ରୁ 4 ତାରିଖ ମଧ୍ୟରେ ଫର୍ମ ପୂରଣ କରିବେ। 450 ଟଙ୍କା ଜରିମାନା ସହିତ ଡିସେମ୍ବର 6 ତାରିଖରୁ 7 ତାରିଖ ମଧ୍ୟରେ ଫର୍ମ ପୂରଣର ସୁଯୋଗ ଦିଆଯିବ। ନମ୍ବର 3, 349ଟି ନୂଆ ଆମ୍ବୁଲାନ୍ସ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ତ୍ୱରିତ ସ୍ୱାସ୍ଥ୍ୟସେବା ଦିଗରେ ଅନ୍ୟ ଏକ ଉଲ୍ଲେଖନୀୟ ପଦକ୍ଷେପ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 349ଟି ନୂଆ ଆମ୍ବୁଲାନ୍ସ ଓଡ଼ିଶାବାସୀଙ୍କ ନିମନ୍ତେ ଲୋକାର୍ପଣ କରିଛନ୍ତି। ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମଠାରେ ଅନୁଷ୍ଠିତ ଏହି ଲୋକାର୍ପଣ ଉତ୍ସବରେ ପ୍ରଥମ ଥର ପାଇଁ ଏତେ ସଂଖ୍ୟକ ଆମ୍ବୁଲାନ୍ସ ରାଜ୍ୟର ମେଡିକାଲ ଆମ୍ବୁଲାନ୍ସ ସେବାରେ ଯୋଗ କରାଯାଇଛି। 108 ଆମ୍ବୁଲାନ୍ସ ସେବାରେ ଏହି ନୂଆ ଆମ୍ବୁଲାନ୍ସଗୁଡ଼ିକ ସାମିଲ ହେବା ପରେ ମୋଟ ଆମ୍ବୁଲାନ୍ସ ସଂଖ୍ୟା 1366କୁ ବୃଦ୍ଧି ପାଇଛି। ବର୍ତ୍ତମାନ ପ୍ରତିଦିନ ହାରାହାରି 4000ରୁ ଅଧିକ ସଂଖ୍ୟକ ରୋଗୀ ଏହି 108 ଆମ୍ବୁଲାନ୍ସ ସେବା ଦ୍ୱାରା ଡାକ୍ତରଖାନାକୁ ସ୍ଥାନାନ୍ତରିତ ହେଉଛନ୍ତି। ନମ୍ବର 4, ସମ୍ବଲପୁର ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଗସ୍ତ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦୁଇଦିନିଆ ସମ୍ବଲପୁର ଗସ୍ତ ନେଇ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆସନ୍ତା 21 ତାରିଖ ଅପରାହ୍ନରେ ବୁର୍ଲା ଭିସୁଟ୍ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବା ପରେ ସନ୍ଧ୍ୟାରେ ମା ସମଲେଶ୍ୱରୀ ମନ୍ଦିର ଦର୍ଶନ ପାଇଁ ପହଞ୍ଚିବେ। 22 ତାରିଖ ସକାଳ 10ଟାରେ ଶାସନସ୍ଥିତ ପାବନ ସରୋବର ପ୍ରଜାପତି ବ୍ରହ୍ମକୁମାରୀ ଆଶ୍ରମରେ ନୂତନ ଭାରତ ନୂତନ ଶିକ୍ଷା କାର୍ଯ୍ୟକ୍ରମରେ ଯୋଗ ଦେବେ। ତେବେ ମହାମହିମ କାର୍ଯ୍ୟକ୍ରମ ଥିବା ତିନିଟି ସ୍ଥାନକୁ ଏସ୍ପି ମୁକେଶ ଭାମୁ ଓ ଆଇଜି ଦୀପକ କୁମାର ଗସ୍ତ କରି ସୁରକ୍ଷା ବ୍ୟବସ୍ଥା ନେଇ ଯାଞ୍ଚ କରିଛନ୍ତି। ଏଥିପାଇଁ 35 ପ୍ଲାଟୁନ୍ ପୋଲିସ ଫୋର୍ସ, 150 ଅଫିସର ସହ ଏସ୍ପିଜି ସୁରକ୍ଷା ଦାୟିତ୍ୱରେ ରହିବେ। ପାଣିପାଗ ସୂଚନା, ଓଡ଼ିଶାରେ 2 ଦିନ ପାଗ ଶୁଖିଲା। ଓଡ଼ିଶାରେ ପଡ଼ିଲାନି ବାତ୍ୟାର ପ୍ରଭାବ। ଦୁର୍ବଳ ହୋଇ ମଣିପୁର ଅଞ୍ଚଳରେ ଲଘୁଚାପରେ ହୋଇଛି ପରିଣତ, ଯାହାଫଳରେ ରାଜ୍ୟରେ ଆସନ୍ତା 2 ଦିନ ପାଗ ଶୁଖିଲା ରହିବ ବୋଲି ପାଣିପାଗ କେନ୍ଦ୍ର କହିଛି। ସେପଟେ ପଶ୍ଚିମବଙ୍ଗ ପଟୁ ଆସୁଥିବା ପୂର୍ବ ତରଙ୍ଗ ଫଳରେ ରାଜ୍ୟରେ ଶୀତ ମାତ୍ରାକୁ ରୋକୁଥିବା ବିଶେଷଜ୍ଞ କହିଛନ୍ତି। ପଶ୍ଚିମା ଝଡ଼ ଏବଂ ପୂର୍ବ ବାୟୁ ପ୍ରବାହ ପ୍ରଭାବରେ ରାଜ୍ୟର 20 ଏବଂ 21 ତାରିଖରେ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 20 ତାରିଖରେ ମାଲକାନଗିରି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, କନ୍ଧମାଳ, ଗଞ୍ଜାମ, ଗଜପତି, ପୁରୀ, ବାଲେଶ୍ୱର, କେନ୍ଦୁଝର ଓ ସୁନ୍ଦରଗଡ଼ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। 21ରେ ଉତ୍ତର ଆଭ୍ୟନ୍ତରୀଣ ଭାଗରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ନମ୍ବର 6, ଇନ୍ଧନ ଅଭାବ ଯୋଗୁଁ ଜରୁରୀ ସେବା ଠପ୍, 24 ରୋଗୀ ମୃତ। ଗାଜାରେ ନରସଂହାର ଚଳାଇଛି ଇସ୍ରାଏଲ। ସରିଆସିଲାଣି ଇନ୍ଧନ, ଅନ୍ୟ ଜରୁରୀ ସେବା ମଧ୍ୟ ଠପ୍ ହୋଇଗଲାଣି। ଡାକ୍ତରମାନେ ଚାହିଁଲେ ଆଉ ବଞ୍ଚେଇ ପାରୁନାହାନ୍ତି ରୋଗୀଙ୍କ ଜୀବନ। ଆଖି ଆଗରେ ହିଁ ଛଟପଟ ହୋଇ ପ୍ରାଣ ହରାଉଛନ୍ତି ରୋଗୀ। ହସ୍ପିଟାଲ ଭିତରେ ନାନା ଅସୁବିଧା ଓ ଜରୁରୀ ସେବା ଠପ୍ ହେବା ଫଳରେ ପ୍ରାୟ 24 ରୋଗୀଙ୍କ ମୃତ୍ୟୁ ହୋଇଛି। ଏନେଇ ଗାଜା ପଟ୍ଟିର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଦେଇଛି। ଯୁଦ୍ଧ ଭିତରେ ବଳି ପଡ଼ୁଛନ୍ତି ରୋଗୀ ଓ ନବଜାତ ଶିଶୁ। ପାଲେଷ୍ଟାଇନ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁସାରେ ଗାଜାର ସବୁଠୁ ବଡ଼ ହସ୍ପିଟାଲରେ ଅକ୍ସିଜେନ୍, ଇନ୍ଧନ ଏବଂ ଅନ୍ୟ ଜରୁରୀ ଚିକିତ୍ସା ସାମଗ୍ରୀ ଶେଷ ହୋଇଗଲାଣି। ଏଥିଯୋଗୁଁ ତିନି ନବଜାତ ଶିଶୁ ଆଖି ବୁଜିଛନ୍ତି। ଗତ 48 ଘଣ୍ଟା ମଧ୍ୟରେ ବିଭିନ୍ନ ବିଭାଗରେ 24 ରୋଗୀଙ୍କ ମୃତ୍ୟୁ ହୋଇଛି। ବିଦ୍ୟୁତ କାଟ ଯୋଗୁଁ ବିଭିନ୍ନ ମହତ୍ତ୍ୱପୂର୍ଣ୍ଣ ଚିକିତ୍ସା ଉପକରଣ କାମ କରିବା ବନ୍ଦ କରିଦେଇଥିବା ମନ୍ତ୍ରଣାଳୟ କହିଛି। ନମ୍ବର 7, ରାୟଗଡ଼ାର ଦୁର୍ଗମ ଅଞ୍ଚଳରେ ଔଷଧ ପହଞ୍ଚାଇଲା ଡ୍ରୋନ୍। ଦୁର୍ଗମ ଅଞ୍ଚଳରେ ଡ୍ରୋନ୍ରେ ପହଞ୍ଚିବ ଔଷଧ। କନ୍ଧମାଳ ପରେ ଦ୍ୱିତୀୟ ଜିଲ୍ଲା ଭାବେ ରାୟଗଡ଼ାରେ ପରୀକ୍ଷାମୂଳକ ଭାବେ ଏହି ଯୋଜନାର ଆରମ୍ଭ ହୋଇଛି।
ଜିଲ୍ଲା ପ୍ରଶାସନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ୟୁଏସ୍ଏଆଇଡି ଏବଂ ରେଡ୍ ୱିଙ୍ଗ ସଂସ୍ଥାର ସହଯୋଗରେ ଏହି ସେବା ଆରମ୍ଭ ହୋଇଛି। ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ଏବଂ ଡୁଡାରୀ ମେଡିକାଲକୁ ଡ୍ରୋନ୍ ସାହାଯ୍ୟରେ ପଠାଯାଇଛି ଔଷଧ। ଏହି ସଫଳ ହେବା ପରେ ରାୟଗଡ଼ା ଜିଲ୍ଲାର ସମସ୍ତ ବ୍ଲକ ସହ ଦୁର୍ଗମ ଅଞ୍ଚଳକୁ ଏହା ସାହାଯ୍ୟରେ ନମୁନା ଏବଂ ଔଷଧ ପଠାଯିବ। ନମ୍ବର 8, 24 ଘଣ୍ଟାରେ 1300 ଟଙ୍କା ଶସ୍ତା ହେଲା ସୁନା। ଗତ ସପ୍ତାହରେ ସୁନା ଦର ରେକର୍ଡ ସ୍ତରକୁ ଛୁଇଁଥିଲା। ଏହି ଦରକୁ ସୁନାର ଲାଇଫ୍ ଟାଇମ୍ ଦର କୁହାଯାଇଥିଲା। ତେବେ ଏହି ଦରରେ ସୁନା ବେଶୀ ସମୟ ସ୍ଥିର ରହିପାରି ନାହିଁ। ତେବେ ଶୁକ୍ରବାର 10 ଗ୍ରାମ ସୁନା ଦରରେ 1300 ଟଙ୍କା ହ୍ରାସ ହୋଇଛି। ଏହି ହ୍ରାସ ଫେଡ୍ ପକ୍ଷରୁ ସୁଧହାରରେ ବୃଦ୍ଧି ସଂକେତ ଦୃଷ୍ଟିରୁ ହୋଇଛି। ଏଣୁ ସପ୍ତାହ ଶେଷ ହେବା ପୂର୍ବରୁ ସୁନା ଦର ପୁଣିଥରେ 61,000 ସ୍ତରରୁ ପଛକୁ ଫେରିଛି। ଶୁକ୍ରବାର ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବନ୍ଦ ହେବା ବେଳକୁ 10 ଗ୍ରାମ ପିଛା ସୁନା ଦର 60,713 ଟଙ୍କା ଥିଲା। ତେବେ ଏହା ପୂର୍ବରୁ ଗୁରୁବାର 10 ଗ୍ରାମ ସୁନା ପିଛା ଦର 61,914 ଟଙ୍କା ସ୍ତରକୁ ପହଞ୍ଚି ଯାଇଥିଲା। ନମ୍ବର 9, ଟାଇମ୍ ମାଗାଜିନ୍ରେ 100 ପ୍ରଭାବଶାଳୀଙ୍କ ମଧ୍ୟରେ 9 ଜଣ ଭାରତୀୟ। ବିଶ୍ୱର 100 ପ୍ରଭାବଶାଳୀ ଲୋକଙ୍କ ମଧ୍ୟରେ ଭାରତରୁ 9 ଜଣ ସାମିଲ। ଆମେରିକାର ପ୍ରସିଦ୍ଧ ଟାଇମ୍ ମାଗାଜିନ୍ 100 ପ୍ରଭାବଶାଳୀ ବ୍ୟକ୍ତିଙ୍କ ତାଲିକା ପ୍ରକାଶ କରିଛି। ଏଥିରେ ଭାରତରୁ 9 ଜଣ ବ୍ୟକ୍ତି ସ୍ଥାନ ପାଇଛନ୍ତି। ଟାଇମ୍ ମାଗାଜିନ୍ ନିଜ କଭର ପେଜ୍ରେ ଏମାନଙ୍କ ଫଟୋକୁ ସ୍ଥାନିତ କରିଛି। ଟାଇମ୍ ମାଗାଜିନ୍ର ଏକ ଲିଷ୍ଟରେ ବିଶ୍ୱବ୍ୟାଙ୍କ ଅଧ୍ୟକ୍ଷ ଅଜୟ ବଙ୍ଗଠାରୁ ଆରମ୍ଭ କରି ଓଲା ଇଲେକ୍ଟ୍ରିକ୍ ପ୍ରତିଷ୍ଠାତା ଭବିଶ ଅଗ୍ରୱାଲ ରହିଛନ୍ତି। ମାଗାଜିନ୍ରେ ପ୍ରକାଶିତ ଟାଇମ୍ 100 କ୍ଲାଇମେଟ୍ ଲିଷ୍ଟରେ ବିଶ୍ୱବ୍ୟାପୀ ସିଇଓ, କମ୍ପାନୀ ପ୍ରତିଷ୍ଠାତା, ସଙ୍ଗୀତଜ୍ଞ, ସରକାରୀ ଅଧିକାରୀ ସାମିଲ ରହିଛନ୍ତି। ନମ୍ବର 10, ବିଶ୍ୱକପ୍ ଫାଇନାଲ ବନ୍ଦ କରିବାକୁ ଖଲିସ୍ତାନୀ ଆତଙ୍କୀ ପନ୍ନୁର ଧମକ। ଭାରତ ବିରୋଧରେ ଭିଡିଓ ଜାରି କରି ଧମକ ଦେଲା ଖଲିସ୍ତାନୀ ଆତଙ୍କବାଦୀ ଗୁରୁ ପଟୱନ୍ତ ସିଂ ପନ୍ନୁ। ଏପରିକି ବିଶ୍ୱକପ୍ ବନ୍ଦ କରିବାକୁ ଚେତାବନୀ ଦେଇଛି। ସେ ତାର ଭିଡିଓରେ ଅନେକ ଥର ଭାରତକୁ ପରିହାସ କରୁଥିବା ଦେଖିବାକୁ ମିଳିଛି। ଅହମ୍ମଦାବାଦରେ ଆୟୋଜିତ ହେବାକୁ ଥିବା ବିଶ୍ୱକପ୍କୁ ନେଇ ପନ୍ନୁ ଏକ ଭିଡିଓ ଜାରି କରିଛି। ଭିଡିଓରେ ସେ ପୁଣିଥରେ ସଟ୍ଡାଉନ୍ ବିଶ୍ୱକପ୍ ଭଳି କଥା କହୁଛି। ଏହା ସହିତ ପନ୍ନୁ 1984 ଶିଖ ହତ୍ୟାକାଣ୍ଡ ଏବଂ ଗୁଜରାଟ ଦଙ୍ଗା ବିଷୟରେ ଉଲ୍ଲେଖ କରି ଶିଖ ଏବଂ ମୁସଲିମ ସମ୍ପ୍ରଦାୟଙ୍କୁ ଉସ୍କାଇବାକୁ ଚେଷ୍ଟା କରୁଥିବା ଦେଖିବାକୁ ମିଳୁଛି। ନମ୍ବର 11, ବହିଷ୍କୃତ ହେଲେ ଓପନ୍ ଏଆଇ ସିଇଓ। ବହିଷ୍କୃତ ହେଲେ ଚାଟ୍ ଜିପିଟି ତିଆରି କରିଥିବା କମ୍ପାନୀ ଓପନ୍ ଏଆଇର ସିଇଓ। ଶୁକ୍ରବାର ବିଳମ୍ବିତ ରାତିରେ ବୋର୍ଡ ସ୍ୟାମ୍ ଅଲ୍ଟମ୍ୟାନଙ୍କୁ ପଦରୁ ହଟେଇ ଦେଇଛି। ସେ କମ୍ପାନୀର କୋ ଫାଉଣ୍ଡର ମଧ୍ୟ ଥିଲେ। ତାଙ୍କ ସ୍ଥାନରେ ଏବେ ଜଣେ ଭାରତୀୟ ବଂଶୋଦ୍ଭବ ମହିଳା କାମ କରିବେ। ଓପନ୍ ଏଆଇର ମୁଖ୍ୟ ଟେକ୍ନୋଲୋଜି ଅଫିସର ମୀରା ମୂର୍ତ୍ତି ବର୍ତ୍ତମାନ ମଧ୍ୟବର୍ତ୍ତୀକାଳୀନ ସିଇଓ ଭାବରେ କାର୍ଯ୍ୟ କରିବେ। ଖୁବ୍ ଶୀଘ୍ର ସ୍ଥାୟୀ ସିଇଓ ଖୋଜାଯିବ ବୋଲି କମ୍ପାନୀ କହିଛି। ଏହି ଘୋଷଣା ଓପନ୍ ଏଆଇ କର୍ମଚାରୀଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କମ୍ପାନୀ ଏକ ବ୍ଲଗରେ ପ୍ରକାଶ କରିଛି ଯେ ଓପନ୍ ଏଆଇ ବୋର୍ଡକୁ ଅଲ୍ଟମ୍ୟାନଙ୍କ ଉପରେ ଆଉ ବିଶ୍ୱାସ ନାହିଁ। ତାଙ୍କର ନେତୃତ୍ୱ ଦକ୍ଷତା ଉପରେ ବୋର୍ଡର ବିଶ୍ୱାସ ନଥିଲା। ଏହାର ମୁଖ୍ୟ କାରଣ ବୋର୍ଡ ସଦସ୍ୟ ଏବଂ ସେମାନଙ୍କ ମଧ୍ୟରେ ଯୋଗାଯୋଗର ଅଭାବ ବୋଲି କୁହାଯାଏ। ନମ୍ବର 12, ଗାଜାକୁ ଇନ୍ଧନ ଯୋଗାଣ ପାଇଁ ରାଜି ହେଲା ଇସ୍ରାଏଲ। ଯୁଦ୍ଧ ଆରମ୍ଭ ପରଠାରୁ ପ୍ରଥମ ଥର ଇସ୍ରାଏଲ ଗାଜାକୁ ଦୈନିକ ଆବଶ୍ୟକତା ନିମନ୍ତେ ଇନ୍ଧନ ପଠାଇବାକୁ ରାଜି ହୋଇଛି। ତେବେ ଏହି ନିଷ୍ପତ୍ତିକୁ ନେଇ ଇସ୍ରାଏଲ ସରକାରରେ ମତପାର୍ଥକ୍ୟ ଦେଖାଯାଇଛି। ଇସ୍ରାଏଲର ଏକ ନିଷ୍ପତ୍ତିକୁ ନେଇ ଆମେରିକା କହିଛି ଯେ ଏହା ତାର ଚାପ ଯୋଗୁଁ ସମ୍ଭବ ହୋଇପାରିଛି। ଆମେରିକା ବିଦେଶ ମନ୍ତ୍ରଣାଳୟ ଅଧିକାରୀ ଏନେଇ ସୂଚନା ଦେଇ କହିଛନ୍ତି ଯେ ଗାଜାକୁ ପ୍ରତ୍ୟେକ ଦିନ 1,40,000 ଲିଟର ଇନ୍ଧନ ଦେବାକୁ ଅନୁମତି ମିଳିଛି। ନମ୍ବର 13, ଡିପ୍ ଫେକ୍ ଭିଡିଓ ହଟାଇବାକୁ ସୋସିଆଲ ମିଡିଆ କମ୍ପାନୀଙ୍କୁ IT ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଡିପ୍ ଫେକ୍ ଭିଡିଓକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚେତାବନୀ ପରେ ସକ୍ରିୟ ହୋଇଛି କେନ୍ଦ୍ର IT ମନ୍ତ୍ରଣାଳୟ। ସୋସିଆଲ ମିଡିଆକୁ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଚେତାବନୀ ଦେବାକୁ ଯାଇ କହିଛନ୍ତି, ଏହିପରି ଭିଡିଓ ବିପଦ। ତେଣୁ ସୋସିଆଲ ମିଡିଆ କମ୍ପାନୀ ଡିପ୍ fake ଭିଡିଓକୁ ହଟାଇବା ଆବଶ୍ୟକ, ନଚେତ୍ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ। ଏବେ ସମୟର ୟୁଜର୍ସଙ୍କ ଦ୍ୱାରା ପୋଷ୍ଟ କରାଯାଉଥିବା କଣ୍ଟେଣ୍ଟ ପାଇଁ ଅନଲାଇନ୍ ପ୍ଲାଟଫର୍ମକୁ ଦାୟୀ କରାଯାଇ ନାହିଁ। ତେବେ ନିକଟରେ ବଲିଉଡ ଅଭିନେତ୍ରୀଙ୍କୁ ଟାର୍ଗେଟ କରି ଡିପ୍ ଫେକ୍ ଭିଡିଓ ଭାଇରାଲ ହେବା ଘଟଣାକୁ ଦୃଷ୍ଟିରେ ରଖି ସରକାର ଦୃଢ଼ ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ନମ୍ବର 14, ମହେଞ୍ଜୋଦାରୋରେ ଖନନ ବେଳେ ମିଳିଲା ଖଜଣା, ଖୋଲିବ ଅନେକ ରହସ୍ୟ। ସାରା ଦୁନିଆରେ ପ୍ରାଚୀନ ସଭ୍ୟତା ମଧ୍ୟରେ ଗଣତି ହେଉଥିବା ସିନ୍ଧୁ ଘାଟି ସଭ୍ୟତାର ବିଶ୍ୱ ଐତିହ୍ୟସ୍ଥଳ ମହେଞ୍ଜୋଦାରୋରେ ଖନନ ବେଳେ ଏକ ପାଚେରୀରେ ତମ୍ବା ମୁଦ୍ରାରେ ଭର୍ତ୍ତି ଏକ ପାତ୍ର ମିଳିଛି। ଏହାକୁ ବାହାର କରାଯିବା ପରେ ଏଥିରେ ତମ୍ବାର ମୁଦ୍ରା ଥିବା ଦେଖିବାକୁ ମିଳିଥିଲା। ଅଧିକ ଯାଞ୍ଚ ଉପରେ ମିଳିଥିବା ମୁଦ୍ରାଗୁଡ଼ିକୁ ଲ୍ୟାବ୍ ପଠାଯାଇଛି। କୁହାଯାଉଛି ଯେ ଦୀର୍ଘ ସମୟ ପରେ ମହେଞ୍ଜୋଦାରୋଠାରୁ ଏପରି କିଛି ମିଳିଛି, ଯାହା କୌଣସି ରହସ୍ୟ ଉପରୁ ପରଦା ଉଠାଇ ପାରିବ। ଏହି ମୁଦ୍ରାଗୁଡ଼ିକ ଉପରେ କିଛି ଅଙ୍କିତ କରାଯାଇଛି। ଅଧିକାରୀମାନେ କହିଛନ୍ତି ଯେ ଏହି ମୁଦ୍ରା ଯୋଗୁଁ ଅନେକ ରହସ୍ୟ ସାମ୍ନାକୁ ଆସିପାରେ। ମହେଞ୍ଜୋଦାରୋ 500 ବର୍ଷ ପୁରୁଣା ଐତିହ୍ୟ। ଏହି ସ୍ଥାନରୁ ମିଳିଥିବା ଅବଶେଷରୁ ଜଣାପଡ଼ିଛି ଯେ ଏଠାରେ ଦିନେ ସବୁଠୁ ବିକଶିତ ସହର ରହିଥିଲା। ନମ୍ବର 15, ସଭାସ୍ଥଳରେ ପ୍ରିନ୍ସିପାଲଙ୍କୁ ମାଡ଼ ମାରିଲେ ଅଧ୍ୟାପକ, ଟାଉନ ଥାନାରେ ମାମଲା ରୁଜୁ।
ପ୍ରିନ୍ସିପାଲଙ୍କୁ ଅଧ୍ୟାପକ ଆକ୍ରମଣ, ଏଭଳି ଅଭିଯୋଗ ଆଣିଛନ୍ତି ଯାଜପୁର ଏନ୍ସି କଲେଜ ପ୍ରିନ୍ସିପାଲ। ସୂଚନା ଅନୁସାରେ, ଆଇୱାଇଡିପି ସମନ୍ୱିତ ଯୁବ ଉନ୍ନୟନ କାର୍ଯ୍ୟକ୍ରମ ଲାଗି ବୈଠକ ଚାଲିଥିବା ବେଳେ ଅଧ୍ୟାପକ ଶାରଦା ମହାପାତ୍ର ହଠାତ୍ ଆକ୍ରମଣ କରିଥିବା ପ୍ରିନ୍ସିପାଲ ବିଷ୍ଣୁ ଦାସ ଅଭିଯୋଗ କରିଛନ୍ତି। ଏନେଇ ମଧ୍ୟ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ପୂର୍ବରୁ ସେ ଅଧ୍ୟାପକଙ୍କ ନାମରେ ସରକାରଙ୍କୁ ଜଣାଇଥିବାରୁ ରାଗ ରଖି ଏପରି କରିଥିବା ପ୍ରିନ୍ସିପାଲ କହିଛନ୍ତି। ସେପଟରେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଧ୍ୟାପକ ଶାରଦା ମହାପାତ୍ର। ଆଜିର ସଭାରେ କିଛି କହିବାକୁ ଦିଆଯାଇନଥିବାରୁ ପାଟି କରିବାରୁ ପ୍ରିନ୍ସିପାଲ ତାଙ୍କ ବିରୋଧରେ ଏଭଳି ମିଥ୍ୟା ଆରୋପ ଆଣିଥିବା କହିଛନ୍ତି ସମ୍ପୃକ୍ତ ଅଧ୍ୟାପକ। ନମ୍ବର 16, ସ୍ୱତନ୍ତ୍ର କୋଶଳ ରାଜ୍ୟ ମାନ୍ୟତା ଦାବିରେ 11ଟି ଜିଲ୍ଲାରେ ମହାବନ୍ଦ ପାଳନ। ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବିରେ କାଲି ମହାବନ୍ଦ ଡାକରା ଦେଇଥିଲା କୋଶଳ ରାଜ୍ୟ ମିଳିତ କ୍ରିୟାନୁଷ୍ଠାନ କମିଟି। 11ଟି ଜିଲ୍ଲାରେ ଏହି ବନ୍ଦ ପାଳନ କରାଯାଇଥିଲା। ଏହି ବନ୍ଦର ପ୍ରଭାବ କାଲି ସକାଳେ ବଲାଙ୍ଗୀର ଜିଲ୍ଲାରେ ଦେଖିବାକୁ ମିଳିଥିଲା। ସକାଳୁ ସକାଳୁ ଆନ୍ଦୋଳନକାରୀମାନେ ପିକେଟିଂ କରି ଗାଡ଼ି ମଟର ଚଳାଚଳକୁ ବନ୍ଦ କରିଛନ୍ତି। ସେହିପରି ସୁବର୍ଣ୍ଣପୁର ଜିଲ୍ଲା ବନିକାରେ କୋଶଳ ମହାବନ୍ଦର ପ୍ରଭାବ ପଡ଼ିଛି। ମହାବନ୍ଦ ଯୋଗୁଁ ବିନିକା, ଡୁଙ୍ଗୁରିପାଲିରେ ଦୋକାନ ବଜାର ବନ୍ଦ ରହିଛି। ରାମପୁରଠାରେ ଆନ୍ଦୋଳନକାରୀ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ଏହି ବନ୍ଦ ପାଳନ ହେବ। ବନ୍ଦରୁ ଜରୁରୀ ସେବାକୁ ବାଦ୍ ଦିଆଯାଇଛି। ଅନ୍ୟପକ୍ଷରେ କୋଶଳ ମହାବନ୍ଦକୁ ସମ୍ବଲପୁରରେ ବିରୋଧ କରାଯାଇଛି। ନମ୍ବର 17, ଦିଲ୍ଲୀରେ କମିଲା ପ୍ରଦୂଷଣ, 9 ଦିନ ପରେ ଖୋଲିଲା ସ୍କୁଲ। କମିଲା ପ୍ରଦୂଷଣ, ଖୋଲିଲା ସ୍କୁଲ। ବର୍ଷା ପରେ ଦିଲ୍ଲୀରେ ବାୟୁ ପ୍ରଦୂଷଣରେ ସୁଧାର ଆସିଛି। ତେଣୁ କିଛି କ୍ଷେତ୍ରରେ କାର୍ଯ୍ୟ ଜାରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ସ୍କୁଲ ଖୋଲିବାକୁ ଅନୁମତି ମିଳିଛି। ନଭେମ୍ବର 20 ତାରିଖ ସୋମବାରଠାରୁ ଦିଲ୍ଲୀରେ ସ୍କୁଲ ଖୋଲିବ ବୋଲି ଦିଲ୍ଲୀ ସରକାର ଘୋଷଣା କରିଛନ୍ତି। ବର୍ତ୍ତମାନ ବର୍ଷା ପରେ ଦିଲ୍ଲୀର ବାୟୁ ପ୍ରଦୂଷଣ ସିଭିୟର କ୍ୟାଟେଗୋରୀରୁ ଭେରି ପୋର କ୍ୟାଟେଗୋରୀରେ ପହଞ୍ଚିଛି। ଶନିବାର ଏନେଇ ଦିଲ୍ଲୀ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ତେବେ ଆଉ ସପ୍ତାହେ ପାଇଁ ବାହ୍ୟ କାର୍ଯ୍ୟ ବନ୍ଦ ରହିବ ବୋଲି ଏଥିରେ କୁହାଯାଇଛି। ନମ୍ବର 18, ବାଲିଯାତ୍ରାରେ ହେବନି ନେଟୱାର୍କ ସମସ୍ୟା, ମିଳିବ ଅତ୍ୟାଧୁନିକ ଟେଲିକମ୍ ସେବା। ଏଥର ବାଲିଯାତ୍ରାରେ ମିଳିବ ଅତ୍ୟାଧୁନିକ ଟେଲିକମ୍ ସେବା। ଯାତ୍ରା ପଡ଼ିଆରେ ପ୍ରତ୍ୟେକ କୋଣରେ 5G ସେବା ଉପଲବ୍ଧ କରାଇବ ଟେଲିକମ୍ ବିଭାଗ। ନିରବିଚ୍ଛିନ୍ନ ଟେଲି ସେବା ପାଇଁ ଏଥର ବାଲିଯାତ୍ରା ପଡ଼ିଆରେ ଲାଗିବ ତିନିଟି କାଉ ଟାୱାର। ଆଜି ସନ୍ଧ୍ୟା ସୁଦ୍ଧା ଦୁଇଟି ଟାୱାର ଲାଗିସାରିଲାଣି। ଆଉ 2 ଦିନ ଭିତରେ ସମସ୍ତ କାମ ଶେଷ କରିବାକୁ ଲକ୍ଷ୍ୟ ରଖିଛି ଟେଲିକମ୍ ବିଭାଗ। ନଭେମ୍ବର 27ରୁ ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରା ଚଳିତ ବର୍ଷ 8 ଦିନ ଧରି ଚାଲିବ। ନମ୍ବର 19, ନଭେମ୍ବର 26ରେ ଓଡ଼ିଶା ପୋଲିସ ଏସ୍ଆଇ ପରୀକ୍ଷା। ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ପରୀକ୍ଷା 2021 ଆସନ୍ତା 26 ତାରିଖ ରବିବାର ଓଡ଼ିଶାର ସମସ୍ତ ଜିଲ୍ଲାରେ ଅନୁଷ୍ଠିତ ହେବ। ଉକ୍ତ ପରୀକ୍ଷା ନିମନ୍ତେ ଯୋଗ୍ୟ ପ୍ରାର୍ଥୀମାନେ ସେମାନଙ୍କ ପ୍ରବେଶିକା ପତ୍ର ଅର୍ଥାତ୍ ଆଡମିଟ୍ କାର୍ଡ଼ ଓଡ଼ିଶା ପୋଲିସ ୱେବସାଇଟ୍ odishapolice.gov.inରେ ଉପଲବ୍ଧ କରାଯାଇଛି। ପ୍ରାର୍ଥୀମାନେ ସେମାନଙ୍କ ପ୍ରବେଶ ପତ୍ର ସେଥିରୁ ଡାଉନଲୋଡ୍ କରିପାରିବେ। ନମ୍ବର 20, ଉତ୍ତରପ୍ରଦେଶରେ ହଲାଲ ସାର୍ଟିଫିକେଟ୍ ଥିବା ଉତ୍ପାଦ ବ୍ୟାନ୍। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ହଲାଲ ସାର୍ଟିଫିକେଟ୍ ଉପରେ ଘୋଷଣା କରିଛନ୍ତି। ସିଏମ୍ ଯୋଗୀ ଆଦିତ୍ୟନାଥ ହଲାଲ ପ୍ରମାଣପତ୍ର ଥିବା ଉତ୍ପାଦ, ଔଷଧ, ଚିକିତ୍ସା ଏବଂ ଅନ୍ୟ ସାମଗ୍ରୀ ବିକ୍ରି ଉପରେ ଶନିବାର ବ୍ୟାନ୍ ଲଗାଇଛନ୍ତି। ଏହାର ନିର୍ମାଣ, ବିତରଣ, କିଣାବିକା କରାଗଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ପ୍ରତିବନ୍ଧକ କେବଳ ଉତ୍ତରପ୍ରଦେଶର ଘରୋଇ ବଜାରରେ ବିକ୍ରି ଉପରେ ପ୍ରଭାବୀ ରହିବ। ତେବେ ହଲାଲ ପ୍ରମାଣପତ୍ର ଥିବା ଉତ୍ପାଦର ରପ୍ତାନୀ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଉତ୍ତରପ୍ରଦେଶରେ ବିନା କୌଣସି ଅଧିକାରରେ ଖାଦ୍ୟପେୟ ଉତ୍ପାଦ ଉପରେ ଅବୈଧ ରୂପେ ହଲାଲ ସାର୍ଟିଫିକେଟ୍ ପ୍ରଦାନର କଳା କାରନାମା ଉପରେ ରୋକ ଲଗାଇବା ପାଇଁ ଏହି ଘୋଷଣା କରାଯାଇଛି। ନମ୍ବର 21, ଇଣ୍ଡିଆ ୱାର୍ଲଡ କପ୍ ଜିତିଲେ 100 କୋଟି ଟଙ୍କା ବାଣ୍ଟିବ ଆଷ୍ଟ୍ରୋଟକ୍। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ କ୍ରିକେଟ ୱାର୍ଲଡ କପ୍ ଫାଇନାଲ ରବିବାର ଖେଳାଯିବ। ଏହାରି ଭିତରେ ଭାରତର ବିଜୟକୁ ନେଇ ଅନେକ ଦାବି କରାଯାଉଛି। ସେହିପରି ଅନେକ ଲୋକ ଭାରତର ବିଜୟ ଉପରେ ଅନେକ ଘୋଷଣା କରିବାରେ ଲାଗିଛନ୍ତି। ଆଷ୍ଟ୍ରୋଟକ୍ ସିଇଓ ପୁନିତ ଗୁପ୍ତା ମଧ୍ୟ ଏକ ବଡ଼ ଘୋଷଣା କରିଛନ୍ତି। ପୁନିତ ଗୁପ୍ତା ଘୋଷଣା କରିଛନ୍ତି ଯେ ଯଦି ଭାରତ ବିଶ୍ୱକପ୍ ଟ୍ରଫି ଉଠାଇବାରେ ସଫଳ ହୁଏ, ତେବେ ସେ ଆଷ୍ଟ୍ରୋଟକ୍ ୟୁଜର୍ସଙ୍କ ମଧ୍ୟରେ 100 କୋଟି ଟଙ୍କା ବାଣ୍ଟିବେ। ଯଦି ଭାରତ ଏହି ବିଶ୍ୱକପ୍ ଜିତେ, ତେବେ ୟୁଜର୍ସଙ୍କ ୱାଲେଟରେ ଟଙ୍କା ପହଞ୍ଚିବ। ଏହା ସହ ଭାରତକୁ ସମର୍ଥନ କରିବା ପାଇଁ ପୁନିତ ଆହ୍ୱାନ କରିଛନ୍ତି। ନମ୍ବର 22, 40 ଶ୍ରମିକଙ୍କ ମଧ୍ୟରୁ ବିଗିଡ଼ିଲା ଦୁଇ ଜଣଙ୍କ ଅବସ୍ଥା, ଚିନ୍ତାରେ ପରିବାର। ଟନେଲ ତଳେ ଫସିଛି ଜୀବନ। ଉତ୍ତରାଖଣ୍ଡର ଉତ୍ତରକାଶୀରେ ଦୀର୍ଘ 7 ଦିନ ହେବ 40 ଜଣ ଶ୍ରମିକ ସୁଡ଼ଙ୍ଗ ତଳେ ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଦିନରାତି ଏକ କରିସାରିଲେଣି ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍। ତେବେ ଏହାରି ଭିତରେ ଫସି ରହିଥିବା 40 ଶ୍ରମିକଙ୍କ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ବିଗିଡ଼ି ଯାଇଥିବା ସୂଚନା ମିଳିଛି। ରେସ୍କ୍ୟୁ କାମ ଅଧାରେ ଅଟକି ରହିଥିବାରୁ ପରିବାର ଲୋକେ ଚିନ୍ତିତ ହୋଇପଡ଼ିଛନ୍ତି। ସେପଟେ ଟନେଲକୁ କଟାଯାଇ ଫସି ରହିଥିବା ଶ୍ରମିକଙ୍କୁ ଏୟାରଲିଫ୍ଟ କରାଯିବ ବୋଲି ଯୋଜନା ହୋଇଛି। ଏଥିପାଇଁ ଏକ୍ସପର୍ଟମାନେ ଟନେଲ ଉପରକୁ ଯାଇ ସ୍ଥିତି ପରଖୁଥିବା ଜଣାପଡ଼ିଛି। ଜରୁରୀ ବୈଠକ ପରେ ଅପରେସନ ଜିନ୍ଦଗିର ପ୍ଲାନ୍ ବି ଆପଣେଇବାକୁ ନିଷ୍ପତ୍ତି ହୋଇଛି। ନମ୍ବର 23, ବିଜେପିରୁ ଇସ୍ତଫା ଦେଲେ ପୂର୍ବତନ ବିଧାୟକ ପ୍ରାର୍ଥୀ ତ୍ରିପୁରାରୀ ଗରଡ଼ା। ବିଜେପିରୁ ଇସ୍ତଫା ଦେଲେ ତ୍ରିପୁରାରୀ ଗରଡ଼ା। ଗତ 2019 ସାଧାରଣ ନିର୍ବାଚନରେ କୋରାପୁଟ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପିର ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ। ନିର୍ବାଚନରେ ମାତ୍ରାଧିକ ଭୋଟ ବିଜେପି ଦଳକୁ ମିଳିଥିଲା। କିନ୍ତୁ କୋରାପୁଟ ବିଜେପି ଜିଲ୍ଲା ସଭାପତିଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରିଛନ୍ତି। ବାରମ୍ବାର ସଭାପତିଙ୍କ ସହ ମନୋମାଳିନ୍ୟ ଯୋଗୁଁ ଅସନ୍ତୋଷ ପ୍ରକାଶ କରି ଦଳ ଛାଡ଼ିଥିବା କହିଛନ୍ତି। ଆଗାମୀ ଦିନରେ କେଉଁ ଦଳରେ ଯୋଗ ଦେବେ ତାହା ସ୍ପଷ୍ଟ କରିନାହାନ୍ତି। Number 24, Team India cricket World Cup ଜିତିଲେ ସବୁ ଖେଳାଳିଙ୍କୁ ଗୁଜରାଟରେ ମିଳିବ industrial plot. Bharat Australia cricket team ମଧ୍ୟରେ ରବିବାର ହେବାକୁ ଥିବା ୱାର୍ଲଡ କପ୍ ଫାଇନାଲ ମ୍ୟାଚ୍ରେ ପୁରସ୍କାର ବର୍ଷା ହେବ। ଭାରତୀୟ ଟିମ୍ ଯଦି ତୃତୀୟ ବାର ବିଶ୍ୱକପ୍ ହାସଲ କରେ, ତେବେ ଅହମ୍ମଦାବାଦରେ ରୋଡ୍ ଶୋ କରାଯିବ ଓ ଖେଳାଳିଙ୍କ ଉପରେ ପୁରସ୍କାର ବର୍ଷା ହେବ। ରାଜକୋଟ ତହସିଲ ସରପଞ୍ଚ ସଂଘର ପୂର୍ବତନ ମୁଖ୍ୟ ତଥା ବିଜେପି ନେତା କେୟୁର ଢୋଲରିଆ ପୁରସ୍କାର ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଭାରତୀୟ ଟିମ୍ ଯଦି ୱାର୍ଲଡ କପ୍ ବିଜେତା ହୁଅନ୍ତି, ତେବେ ଟିମ୍ର ସମସ୍ତ 15 ଖେଳାଳି ଓ କୋଚଙ୍କ ସମେତ 16 ଜଣଙ୍କୁ 10 ଲକ୍ଷ ଟଙ୍କା ମୂଲ୍ୟର ଗୋଟିଏ ଗୋଟିଏ ଇଣ୍ଡଷ୍ଟ୍ରିଆଲ ପ୍ଲଟ୍ ଉପହାର ଦିଆଯିବ। ନମ୍ବର 25, ବିଜେପି ଛାଡ଼ି ବିଜେଡିରେ ଯୋଗଦେଲେ ଭବାନୀ ନାୟକ। ବିଜେଡିରେ ଯୋଗଦେଲେ ବିଜେପି ନେତା ଭବାନୀ ନାୟକ। କେନ୍ଦୁଝର ପାଟଣାର ପୂର୍ବତନ ବିଧାୟକ ପ୍ରାର୍ଥୀ ହେଉଛନ୍ତି ଭବାନୀ ନାୟକ। 2014, 2019ରେ ବିଜେପିରୁ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ ଭବାନୀ ନାୟକ। 2019ରେ 62,514 ଖଣ୍ଡ ଭୋଟ ପାଇଥିଲେ। 2002ରୁ 2007 ଜିଲ୍ଲା ପରିଷଦ ସଦସ୍ୟ ମଧ୍ୟ ଥିଲେ। ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ନିଜ ସମର୍ଥକଙ୍କ ଗହଣରେ ବିଜେଡିରେ ଯୋଗ ଦେଇଛନ୍ତି। ବିଜେପିରେ ଅଣଦେଖା ହେବାରୁ ଦଳ ଛାଡ଼ି ବିଜେଡିରେ ମିଶିଥିବା ଭବାନୀ କହିଛନ୍ତି। ନମ୍ବର 26, ଭରତପୁର ସଭାରେ ଗେହଲଟଙ୍କୁ ଟାର୍ଗେଟ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଭରତପୁର ଜନସଭାରେ କଂଗ୍ରେସ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ଏଠାରେ କିଛି ଲୋକ ନିଜକୁ ଯାଦୁଗର ଭାବୁଛନ୍ତି, ହେଲେ ଏବେ ରାଜସ୍ଥାନ ଜନତା କହୁଛନ୍ତି ଡିସେମ୍ବର 3ରେ କଂଗ୍ରେସ ଛୁମନ୍ତର। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ରାଜସ୍ଥାନରେ ବିଜେପି ଯେଉଁସବୁ ପ୍ରତିଶ୍ରୁତି ଦେଇଛି, ସେ ସବୁକୁ ପୂରଣ କରିବାକୁ ଆମେ ମନ ପ୍ରାଣ ଲଗେଇଦେବୁ। ଆପଣଙ୍କୁ ଦିଆଯାଇଥିବା ପ୍ରତ୍ୟେକ ପ୍ରତିଶ୍ରୁତି ନିଶ୍ଚିତ ପୂରଣ ହେବ, ଏହା ମୋଦିର ଗ୍ୟାରେଣ୍ଟି ବୋଲି କହିଛନ୍ତି। ନମ୍ବର 27, ସେନା ହଟାଇବାକୁ ଭାରତକୁ ଅନୁରୋଧ କଲେ ମାଳଦ୍ୱୀପ ରାଷ୍ଟ୍ରପତି। ନିଜ ଦେଶରୁ ଭାରତୀୟ ସେନା ହଟାଇବାକୁ ପୁଣିଥରେ ଭାରତକୁ ଅନୁରୋଧ କରିଛନ୍ତି ମାଳଦ୍ୱୀପ ସରକାର। ଏନେଇ ମାଳଦ୍ୱୀପ ସରକାରଙ୍କ ପକ୍ଷରୁ ନଭେମ୍ବର 18 ତାରିଖରେ ଔପଚାରିକ ଭାବେ ଏକ ଅନୁରୋଧ ପତ୍ର ଜାରି କରାଯାଇଛି। ଏଥିରେ କୁହାଯାଇଛି, ମାଳଦ୍ୱୀପ ସରକାର ଔପଚାରିକ ଭାବେ ଭାରତୀୟ ସରକାରଙ୍କୁ ସେନା ହଟାଇବାକୁ ଅନୁରୋଧ କରାଯାଇଛି। ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ପକ୍ଷରୁ ଏହି ଅନୁରୋଧ କରାଯାଇଛି। ମାଲିରେ ଭାରତୀୟ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁଙ୍କୁ ଭେଟି ମୁଇଜୁ ଅନୁରୋଧ କରିଥିବା ଅନୁରୋଧ ପତ୍ରରେ ସୂଚନା ଦିଆଯାଇଛି। ନମ୍ବର 28, ଟିମ୍ ଇଣ୍ଡିଆ ଜର୍ସିକୁ ଦିଦିଙ୍କ ଟାର୍ଗେଟ, କହିଲେ ଗେରୁଆ କାହିଁକି? ବିବାଦରେ ଟିମ୍ ଇଣ୍ଡିଆ ଜର୍ସି। ଭାରତୀୟ କ୍ରିକେଟ ଟିମ୍ର ପ୍ରାକ୍ଟିସ୍ ଜର୍ସିକୁ ନେଇ ଉଠିଲା ବିବାଦ। ପ୍ରଶ୍ନ ଉଠାଇଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବିଜେପିକୁ ସିଧାସଳଖ ଟାର୍ଗେଟ କଲେ ଦିଦି। ସବୁକିଛି ଗେରୁଆ ରଙ୍ଗରେ ରଙ୍ଗେଇ ଦିଆଯାଉଛି ବୋଲି ସେ ଆଣିଲେ ଅଭିଯୋଗ। ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ଦେଶର ସବୁଠାରୁ ଲୋକପ୍ରିୟ ଖେଳକୁ ଗେରୁଆ ରଙ୍ଗରେ ରଙ୍ଗେଇବାକୁ ଚେଷ୍ଟା କରୁଥିବା ମମତା ଅଭିଯୋଗ କରିଛନ୍ତି। ଏହା ସହ କହିଛନ୍ତି, ବିଜେପି ସମଗ୍ର ଦେଶକୁ ଗୌରିକ ବର୍ଣ୍ଣ ପରି ପକାଇବାକୁ ପ୍ରୟାସ କରୁଛନ୍ତି। କେବଳ ସେତିକି ନୁହେଁ, ମେଟ୍ରୋ ଷ୍ଟେସନକୁ ମଧ୍ୟ ଗେରୁଆ ରଙ୍ଗରେ ରଙ୍ଗୀନ କରାଯାଇଛି। ଏହା ଆଦୌ ଗ୍ରହଣୀୟ ନୁହେଁ। ନମ୍ବର 29, ବିଶ୍ୱକପ୍ ଫାଇନାଲ ମହାସଂଗ୍ରାମ, ଇନିଂସ ବ୍ରେକ୍ରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ସୁପର ସଣ୍ଡେରେ ସୁପର ଫାଇଟ୍। ଆଜି 2023 ଦିନିକିଆ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍। ଆଉ ମୁହାଁମୁହିଁ ହେବେ ଦୁଇ ଶ୍ରେଷ୍ଠ ଦଳ। ଅପରାହ୍ନ 2ଟାରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ହେବ ଲଢ଼େଇ। ତେବେ ଫାଇନାଲ ପୂର୍ବରୁ ସାମ୍ନାକୁ ଆସିଛି ରବିବାର ହେବାକୁ ଥିବା କାର୍ଯ୍ୟକ୍ରମର ତାଲିକା। ରବିବାର ଅପରାହ୍ନ 2ଟାରେ ଖେଳାଯିବ ଫାଇନାଲ ମୁକାବିଲା। ଏହା ପୂର୍ବରୁ 1:30 ମିନିଟ୍ରେ ପଡ଼ିବ ଟସ୍। ଆଉ ଏହି ଟସ୍ ପରେ ଆରମ୍ଭ ହେବ ଭାରତୀୟ ସେନାର ସୂର୍ଯ୍ୟକିରଣ ଶୋ। ପରେ ଡ୍ରିଙ୍କ୍ସ ବ୍ରେକ୍ରେ ହେବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଆଦିତ୍ୟ ଗାନ୍ଧଭି ଗୀତ ପ୍ରଦର୍ଶନ କରିବେ। ପରେ ଇନିଂସ ବ୍ରେକ୍ରେ ହେବ ଜୋରଦାର କାର୍ଯ୍ୟକ୍ରମ। ଶେଷରେ ଦୁଇ ଇନିଂସର ଡ୍ରିଙ୍କ୍ସ ବ୍ରେକ୍ ବେଳେ ଲେଜର ଲାଇଟ୍ ଶୋ ମଧ୍ୟ ହେବ। ନମ୍ବର 30, ଭାରତୀୟ ଦ୍ରୁତ ବୋଲର ସାମିଙ୍କ ଗାଁରେ ହେବ ମିନି ଷ୍ଟାଡିୟମ ଓ ଜିମ୍ନାସିୟମ। ବିଶ୍ୱକପ୍ରେ ଭାରତୀୟ ଦ୍ରୁତ ବୋଲର ମହମ୍ମଦ ସାମିଙ୍କ ପ୍ରଦର୍ଶନ ଜବରଦସ୍ତ ରହିଛି। କେବଳ ଭାରତରେ ନୁହେଁ, ବିଦେଶରେ ବି ସାମିଙ୍କ ନାଁ ଚର୍ଚ୍ଚାରେ ରହୁଛି। ବିଶ୍ୱକପ୍ ମ୍ୟାଚ୍ରେ ସାମି ଗୋଟିଏ ଇନିଂସରେ କେବେ ଚାରିଟି, କେବେ ପାଞ୍ଚଟି ତ ଆଉ କେବେ ସାତଟି ୱିକେଟ୍ ନେଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି। ସାମିଙ୍କର ଏଭଳି ଜବରଦସ୍ତ ପ୍ରଦର୍ଶନରେ ତାଙ୍କ ଜନ୍ମସ୍ଥାନ ଉତ୍ତରପ୍ରଦେଶର ଆମରୋହାରେ ଖୁସିର ମାହୋଲ ରହିଛି। ଅମରୋହା ଜିଲ୍ଲା ପ୍ରଶାସନ ସାମିଙ୍କ ପୈତୃକ ଗାଁରେ ଏକ ମିନି ଷ୍ଟାଡିୟମ ଓ ଏକ ବ୍ୟାୟାମଶାଳା ନିର୍ମାଣ କରିବାକୁ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏଥିପାଇଁ ଅମରୋହା ପ୍ରଶାସନ ପକ୍ଷରୁ ରାଜ୍ୟ ସରକାରଙ୍କୁ ଏକ ପ୍ରସ୍ତାବ ଦିଆଯାଇଛି ବୋଲି ଅମରୋହା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ରାଜେଶ ତ୍ୟାଗୀ କହିଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।